ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ମୁଁ ବହୁତ ଖୁସି। ଆଉ ସେ ଖୁସିର କାରଣଟା କ'ଣ, ମୁଁ ଆପଣମାନଙ୍କୁ ବି ନିଶ୍ଚିନ୍ତ କହିବି। ତ ସେ ଖୁସିର କାରଣ ହେଉଛି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଥିଲି କି ରିଲ୍ସ କରିଥିଲି, ମୋତେ ସେତେବେଳେ ବହୁତ ମୋ ମନରେ ଡର ଥିଲା, କାଳେ କିଏ କ'ଣ କହିବ ଦେଖିକି ମୋ ଭିଡ଼ିଓକୁ, ଇଏ ଏମିତି କରୁଛି, ସେମିତି କରୁଛି, ବାହାରେ ରହିଛି ବୋଲିକି ବାହାରେ ଖରାପ ହେଇଗଲା, ଆଉ ଇଏ ବ୍ଲଗ୍ କରୁଛି, ସେ ରିଲ୍ସ କରୁଛି, ସେ ମାନେ ଭିଡ଼ିଓ ଫିଡ଼ିଓ କରୁଛି, ଏମିତି ବହୁତ କଥା ଶୁଣିବାକୁ ମିଳେ, ଯେଉଁଟା ମୁଁ ଜାଣିଛି। ତ ସେଥିପାଇଁ ମୁଁ ବହୁତ ଡରୁଥିଲି ବି ଆଗରୁ ଡରେ ବି, ଏବେ ବି ଡରୁଥିଲି। କିନ୍ତୁ ଆଜି ମୋ ସହିତ ଗୋଟେ ମାନେ ଆଜି ଦୁର୍ଗା ପୂଜାରେ ଏତେ ବଡ଼ କଥା ହେଇଛି ମୋ ବିଷୟରେ, ତ ମୁଁ ବହୁତ ବହୁତ ଖୁସି। ତାର କାରଣଟା କ'ଣ ଜାଣିଛନ୍ତି? ଯେଉଁ ବଡ଼ ଲୋକଙ୍କୁ ନେଇକି ମୁଁ ଡରେ ମୋ ବିଷୟରେ କି ସେମାନେ କେବେ ଖରାପ ନ କୁହନ୍ତୁ କି ସେ ଭିଡ଼ିଓ ଫିଡ଼ିଓ କରୁଛି ଆଉ ଖରାପ ହେଇଗଲାଣି, କିନ୍ତୁ ଆଜି ସେଇ ଲୋକମାନେ ହିଁ ମୋ ନାଁରେ ବସି କଥା ହେଉଥିଲେ କି ନା, ସେ ଭିଡ଼ିଓ କରୁଛି, ଭଲ କରୁଛି, କରୁ, ଆଗକୁ ଯାଉ, ଆଉ ତାର କ'ଣ, ସେ ଛୋଟ ପିଲାଟା, ଏମିତି ସେମିତି ବହୁତ କିଛି ମୋ ନାଁରେ କଥା ହେଇଛନ୍ତି, ମାନେ ଭଲ ପଜିଟିଭ୍ ହିଁ କଥା ହେଇଛନ୍ତି। ଏତେ ଖୁସି ଲାଗୁଛି କି ମୋତେ ଏତେ ସାରା ସପୋର୍ଟ ମିଳୁଛି। ଆଉ ସେମାନେ ବି କହୁଛନ୍ତି କି ହଁ, ସମସ୍ତେ ମିଶିକି ତାକୁ ସପୋର୍ଟ କର, ସେ ଆଗକୁ ଯାଉ, ଆଉ ଭଲ ଭିଡ଼ିଓ କରୁଛି, ତାର ଭଲ ଲାଇକ୍ ଆସୁଛି ବି ଭଲ। ତ thank you so much. ଆପଣମାନେ ମୋତେ ଏତେ ଏତେ ସାରା ଭଲ ପାଇବା ଦେଲେ, ଯେଉଁଟା ମୁଁ ଡରୁଥିଲି, ଆଜି ସେଇଟା ମୋର ସକ୍ସେସଫୁଲ୍ ହେଇଗଲା। ସମସ୍ତଙ୍କ ଭଲ ପାଇବା ବି ମୋତେ ମିଳିଲା, ଆଶୀର୍ବାଦ ବି ମିଳୁଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ମୋ ସହିତ ଥାଉ, ଆଉ ମୁଁ ଆଗକୁ ଯାଏ, ଆଉ ଆପଣମାନଙ୍କ ଚଏସ୍ରେ ବ୍ଲଗ୍ କରେ। ମୁଁ ବି ଚାହେଁ ମୋତେ ସମସ୍ତେ ଭିଡ଼ିଓ ପାଇଁ ଇଏ ଦିଅନ୍ତୁ କି ତୁମେ ଏମିତି କର, ସେମିତି କର। ତାଙ୍କ ଇଚ୍ଛାରେ ମୁଁ ଡିମାଣ୍ଡରେ ହିଁ ବ୍ଲଗ୍ କରେ, ଲୋକମାନଙ୍କ ଡିମାଣ୍ଡରେ ହିଁ ମୁଁ ବ୍ଲଗ୍ କରେ, ରିଲ୍ସ କରେ। ଆଉ ୟାଠୁ ବଡ଼ କଥା ଆଉ କ'ଣ ମୋର ଜୀବନରେ, ଯେଉଁଠୁ ମୋ ଲୋକମାନେ ମୋତେ ଏତେ ହେଲ୍ପ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ଆଉ ମୋର ମାନେ ଗୁରୁଜନମାନେ ହିଁ ମୋତେ ଏବେ ସପୋର୍ଟ କଲେଣି ଆଉ ସାହସ ଦେଲେଣି। ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସାହସ ଦିଅନ୍ତୁ, ମୁଁ ଆଗକୁ ଯିବି। ତ thank you, thank you so much ସମସ୍ତଙ୍କୁ, ମୋ ହୃଦୟରୁ ସମସ୍ତଙ୍କୁ ଭଲ ପାଇବା। ଆଉ ୟାଠୁ ବଡ଼ କ'ଣ ମୋ ପାଇଁ?